ଆପଣମାନେ ମିଡ଼ିଆ ଭାଇ ଭଉଣୀ, ଆପଣମାନେ ଜାଣନ୍ତି ପ୍ରକୃତରେ ଘଟଣା କ'ଣ। ଆମେ ତ ଜାଣିଛୁ ଯେ ସମସ୍ତେ ଦିନେ ଦିନେ କାମ ସାରିକି ଯିବେ। ଏଇ ମିହିର ଭାଇ ଚାଲିଗଲା, ଆଉ କେତେ ଜଣ, ଦି ଚାରି ଜଣ, ଦି ତିନି ଜଣ ଲୋକ, ସେଇ ସମୟର ଲୋକ ଆମେ ଅଛୁ। କ'ଣ ହବ କ'ଣ ନ ହବ କେହି ଜାଣେନି। ବଟ୍ ମିହିର ଭାଇ ଏତେ ଶୀଘ୍ର ଯିବାଟା ଅବଶ୍ୟ ଖୁସି ନୁହଁ, ଦୁଃଖ ହେଲେ ବି ଗର୍ବର ସହିତ କହୁଛି, ପିକ୍ରେ ଥାଇକି ମିହିର ଦାସ ଗଲା। ମାର୍କେଟ ଯାଇକି ସେ ଯାଇନି, ମିହିର ଦାସ ପିକ୍ରେ ଥାଇକି ଯାଇଛି। ତେଣୁ ଜିଓ ଅମର ରହେ, ମିହିର ଦାସ ଅମର ରହେ। ହଁ, ଆରେ ସେଭଳିଆ କଳାକାର ତ ଜନ୍ମ ହବନି ଆଜ୍ଞା, ସେଭଳିଆ ମଣିଷଟେ ଜନ୍ମ ହବନି। ତା ଗୁଣ ବଖାଣିବାକୁ ଗଲେ ରାତି ପାଇଯିବ, ସରିବନି। ତେଣୁ ସିଏ ତାର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଟିକେ ତାର ସେଇ ଶେଷ ଦର୍ଶନଟି କରିବାକୁ ଆସିଛି, ଦେଖିବା କଣ ହଉଛି। ହଁ, ଭାଇ ସାଙ୍ଗ ତାଙ୍କ ଭଳିଆ।
ଅଭିନେତା ରାଇମୋହନ ପରିଡ଼ାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଅନେକ ସହଯୋଗୀ ଅଭିନେତା ସହ ତାଙ୍କ ସହିତ କାମ କରିଥିବା ଚଳଚ୍ଚିତ୍ରରେ ଅଭିନେତାମାନେ ତାଙ୍କର ସ୍ମୃତିକୁ ଆଜି ମନେ ପକାଉଛନ୍ତି ଏବଂ ରାଇମୋହନ ଯେଉଁ କଥା କହୁଥିଲେ କି ତାଙ୍କୁ ଜୀବନବ୍ୟାପୀ ସାଧନା ଏଇଥିପାଇଁ ମିଳିଛି କି ବାସ୍ତବରେ ହିଁ ସେ ଜୀବନ ସାରା ଅଭିନୟ ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଅନେକ ଅବଦାନ ରହିଛି ଓଡ଼ିଆ ଚଳଚ୍ଚିତ୍ରରେ ତାଙ୍କର। କାରଣ ପ୍ରଥମରୁ ଉତ୍ତମ ମହାନ୍ତି ମଧ୍ୟ କହୁଥିଲେ କି ରାମାୟଣରୁ ତାଙ୍କର ଚଳଚ୍ଚିତ୍ର ଆରମ୍ଭ ହୋଇଥିଲା, ଅଭିନୟ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ବୟସର ବା ଜୀବନର ଶେଷ ପର୍ଯ୍ୟନ୍ତ ସେ ପ୍ରତିଟି ସମୟକୁ ଅଭିନୟ ପାଇଁ ଦେଇଛନ୍ତି। ତ୍ୟାଗ ଏବଂ ତାଙ୍କର ଅବଦାନ ଏବଂ ତାଙ୍କର ଭଲ ପାଇବା ତାଙ୍କୁ ଏହି ପରିଚୟ ଆଜି ଦେଇପାରିଛି। ମିହିର ଦାସ ଆଜି ନାହାନ୍ତି, କିନ୍ତୁ ସିନେ ଜଗତରେ ତାଙ୍କର କ୍ଷତିକୁ ସମସ୍ତେ ଆଜି ମନେ ପକାଉଛନ୍ତି ଏବଂ ଇଏ ଏକ ଅପୂରଣୀୟ କ୍ଷତି ବୋଲି ମଧ୍ୟ ସମସ୍ତେ କହୁଛନ୍ତି।